ପୁଣି ଜଙ୍ଗଲର ଏକ ଡମ୍ପରୁ ବହୁ ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପ୍ରାୟ 2 ଦଶନ୍ଧି ଧରି କନ୍ଧମାଳ ଜିଲ୍ଲାରେ ସଶସ୍ତ୍ର ଆନ୍ଦୋଳନ ଚଳାଇଥିବା ମାଓବାଦୀ ସଫା ହୋଇଯାଇଛନ୍ତି, କିନ୍ତୁ ଜଙ୍ଗଲରେ ଏବେ ମଧ୍ୟ ସେମାନଙ୍କର ବହୁ ଅସ୍ତ୍ରଶସ୍ତ୍ର ରହିଛି, ଯାହାକୁ ବର୍ତ୍ତମାନ ଖୋଜି ଖୋଜି ସୁରକ୍ଷାକର୍ମୀ ବାହାର କରୁଛନ୍ତି। କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅଞ୍ଚଳର ଏକ ଡମ୍ପରୁ ମାଓବାଦୀଙ୍କ ବହୁ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ସାମଗ୍ରୀ ମିଳିଛି। ଡମ୍ପରୁ ମିଳିଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 6ଟି ବନ୍ଧୁକ, ଜୀବନ୍ତ ଗୁଳି, 5ଟି ଡିଟୋନେଟର ଏବଂ ବହୁ ମାଓ ସାମଗ୍ରୀ ଅଛି। ଜିଲ୍ଲାରେ ଏବେ ମଧ୍ୟ ମାଓବାଦୀଙ୍କ ବହୁ ଅସ୍ତ୍ରଶସ୍ତ୍ର ରହିଥିବା ସନ୍ଦେହ କରାଯାଉଛି। ତେଣୁ ମାଓବାଦୀଙ୍କ ଶେଷ ଅସ୍ତ୍ର ମିଳିବା ପର୍ଯ୍ୟନ୍ତ ଜିଲ୍ଲାରେ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
ଆମେ ପାଇଲୁ 6ଟା ଆମେ ରାଇଫଲ ରିକଭରି କରୁଛୁ, ତା ସହିତ ବହୁ ଗୁଡ଼ିକ ଆମ୍ୟୁନେସନ୍ ରିକଭରି ହେଇଛି ଆଉ ଡେଟୋନେଟର ଗୁଡ଼ିକ, ତାଙ୍କର IED materials recovery ହେଇଛି, ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ଗୁଡ଼ିକ ଏଇଟା ସବୁ ରିକଭରି ହେଇଛି। ଆପଣ ଦେଖିଥିବେ କି ଲାଷ୍ଟ ୱିକ୍ ବି ଆମେ ଗୋଟେ ଡମ୍ପ ରିକଭରି କରିଥିଲୁ। ଏଇଟା ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଯେଉଁଟା ବି ଯଦି କୁଆଡ଼େ ନା କୁଆଡ଼େ ଡମ୍ପ ଥିବ, ସେଇଟା ଆମେ ରିକଭର କରିବା। ତା ସହିତ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଆମେ ପବ୍ଲିକକୁ ଆସୁରାନ୍ସ ଦେବା ଆଉ ଏମିତି କରିକି ଆମେ ଏଇଟା ଏନସୋର କରିବା କି ନକ୍ସଲ ମାଓବାଦୀ ମାନଙ୍କର ତାଙ୍କର ରିସର୍ଜେନ୍ସ କେବେ ବି ହେଇପାରିବନି କନ୍ଧମାଳ ଅଞ୍ଚଳରେ।